ରାଜନୀତିରେ ଆଦର୍ଶ ଏବଂ ସ୍ୱାଭିମାନର ସ୍ଥାନ କେଉଁଠି? ଯେତେବେଳେ ଏକ ଆଞ୍ଚଳିକ ଦଳ ତାର ସ୍ୱର୍ଣ୍ଣିମ ସମୟ ଦେଇ ଗତି କରେ, ସେତେବେଳେ ସବୁକିଛି ଠିକ୍ ଚାଲିଥାଏ। କିନ୍ତୁ ପରାଜୟର କଳା ବାଦଲ ଘେରିଗଲା ପରେ ଯେତେବେଳେ ଦଳର ମେରୁଦଣ୍ଡ ଦୋହଲିବାକୁ ଲାଗେ, ସେତେବେଳେ ପ୍ରକୃତ ସଙ୍କଟ ଆରମ୍ଭ ହୁଏ। ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏବେ ଏମିତି ଏକ ଛକରେ ଛିଡ଼ା ହୋଇଛି, ଯେଉଁଠାରେ ଦଳର ବରିଷ୍ଠ ନେତାମାନଙ୍କ ନୀରବତା ଏବଂ ପରଦେଶୀ ନେତୃତ୍ୱ ଆଗରେ ସମର୍ପଣ କରିବାର ଶୈଳୀ ଏକ ବଡ଼ ଗଣତାନ୍ତ୍ରିକ ବିଫଳତାର ସୂଚନା ଦେଉଛି। 2024 ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଆଶା କରାଯାଉଥିଲା ଯେ ଦଳ ଭିତରେ ମାନସ ମନ୍ଥନ ହେବ। ପରାଜୟର ମୁଖ୍ୟ କାରଣ ଭାବେ ଉଭା ହୋଇଥିବା ଭି.କେ. ପାଣ୍ଡିଆନ ଅତ୍ୟଧିକ ପ୍ରଭାବକୁ ନେଇ ବରିଷ୍ଠ ନେତାମାନେ ମୁହଁ ଖୋଲିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା। କିନ୍ତୁ ବାସ୍ତବରେ ଓଲଟା। ନିର୍ବାଚନ ପୂର୍ବରୁ ଯେଉଁ ନେତାମାନେ ପାଣ୍ଡିଆନଙ୍କ ଗୁଣଗାନ କରୁଥିଲେ, ପରାଜୟ ପରେ ମଧ୍ୟ ସେମାନଙ୍କ ସ୍ୱରରେ କୌଣସି ପରିବର୍ତ୍ତନ ଆସିନାହିଁ। ଦଳର ପୁରୁଖା ନେତାମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ପଦପଦବୀ ଲୋଭରେ ନିଜର ଆତ୍ମସମ୍ମାନକୁ ବଳି ଚଢ଼ାଇ ଦେଇଥିବା ପରି ମନେହେଉଛି। ନିକଟରେ ରାଜ୍ୟସଭାରେ ବିଜେଡି ନିଜର ସଂସଦୀୟ ଦଳ ନେତା ପରିବର୍ତ୍ତନ କରିବା ନିଷ୍ପତ୍ତି ସାରା ରାଜ୍ୟକୁ ଚକିତ କରିଛି। ଉଚ୍ଚଶିକ୍ଷିତ ଏବଂ ପ୍ରଭାବଶାଳୀ ବାଗ୍ମୀ ଭାବେ ଜଣାଶୁଣା ସସ୍ମିତ ପାତ୍ରଙ୍କୁ ପଦରୁ ହଟାଇବା ପଛରେ କୌଣସି ଯୁକ୍ତିଯୁକ୍ତ କାରଣ ଦଳ ପକ୍ଷରୁ ରଖାଯାଇନାହିଁ। ତେବେ ଦଳୀୟ ଅନ୍ତଃକନ୍ଦଳରୁ ଜଣାପଡୁଛି ଯେ ଏହା ପଛରେ ପାଣ୍ଡିଆନଙ୍କ ଇଙ୍ଗିତରେ ମାନସ ମଙ୍ଗରାଜଙ୍କ ଏକ ସୁଚିନ୍ତିତ ଗୋଟି ଚାଳନା ରହିଥିଲା। ସସ୍ମିତଙ୍କ ଭଳି ବ୍ୟକ୍ତିଙ୍କୁ କୋଣଠେସା କରି ମାନସ ଓ ସୁଲତାଙ୍କୁ ଆଗକୁ ଆଣିବା ଦର୍ଶାଉଛି ଯେ ଦଳରେ ଯୋଗ୍ୟତା ଅପେକ୍ଷା ନିରାପଦ ଅନୁଗତମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଜର ରାଜନୈତିକ ବ୍ୟାପାର କମିଟି ବା ବରିଷ୍ଠ ନେତାମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ରାଜନୈତିକ ବ୍ୟାପାର କମିଟି କେବଳ ଏକ କାଗଜପତ୍ରର ସାଜସଜ୍ଜା ହୋଇ ରହିଯାଇଛି। ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରକାଶ କରିବାକୁ କୌଣସି ଜଣେ ବି ନେତାଙ୍କର ମେରୁଦଣ୍ଡ ନାହିଁ। ଦେବାଶିଷ ସାମନ୍ତରାୟଙ୍କ ଭଳି ପୁରୁଖା ନେତାମାନେ ମଧ୍ୟ ଆଜି ନିରୁପାୟ। ଲାଗୁଛି ଯେମିତି ସମଗ୍ର ଦଳ ଏବେ ବ୍ୟକ୍ତିବିଶେଷଙ୍କ ପାଖରେ ବନ୍ଧା ପଡ଼ିଛି। ବରିଷ୍ଠ ନେତାମାନଙ୍କର ଏହି ନୀରବତା ବିଜେଡିର ଭବିଷ୍ୟତ ପାଇଁ ଏକ ଶୁଭ ସଂକେତ ନୁହେଁ। ଯେଉଁ ଦଳ ବିଜୁ ବାବୁଙ୍କ ଆଦର୍ଶରେ ଗଠିତ ହୋଇଥିଲା, ସେଠାରେ ଆଜି ଆମଦାନୀ ନେତାଙ୍କ ଶାସନ ଚାଲିଛି। ପାଣ୍ଡିଆନଙ୍କ ପଦଲେହନ କରିବା ଏବଂ ତାଙ୍କୁ ସର୍ବମୟ କର୍ତ୍ତା ଭାବେ ଗ୍ରହଣ କରିବା ଦ୍ୱାରା ଦଳର ତୃଣମୂଳ କର୍ମୀଙ୍କ ମନୋବଳ ଭାଙ୍ଗିଯାଇଛି। ଯଦି ଦଳର ଏବେ ପୁରୁଖା ନେତାମାନେ ମଧ୍ୟ ଏବେ ସାହସ ସଞ୍ଚୟ କରି ସତ୍ୟକୁ ସାମ୍ନା ନ କରନ୍ତି, ତେବେ ବିଜେଡିର ଅସ୍ତିତ୍ୱ ଓଡ଼ିଶା ମାଟିରୁ ଧୀରେ ଧୀରେ ନିଶ୍ଚିହ୍ନ ହୋଇଯିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ରାଜନୀତିରେ ପରାଜୟ ଆସେ, କିନ୍ତୁ ପରାଜୟ ପରେ ଆତ୍ମସମ୍ମାନ ହରାଇବା ସବୁଠାରୁ ବଡ଼ ଦୁର୍ଭାଗ୍ୟ। ବିଜେଡିର ପୁରୁଖା ନେତାମାନେ ଏବେ ଯେଉଁ ମେରୁଦଣ୍ଡହୀନ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହା କେବଳ ସେମାନଙ୍କର ଅପାରଗତାକୁ ହିଁ ପ୍ରମାଣିତ କରୁଛି। ଇତିହାସ ସେମାନଙ୍କୁ କ୍ଷମା କରିବ ନାହିଁ, ଯେଉଁମାନେ ଦଳକୁ ରକ୍ଷା କରିବା ପରିବର୍ତ୍ତେ ଜଣେ ବ୍ୟକ୍ତିଙ୍କ ଇଙ୍ଗିତରେ ନିଜକୁ ନିଲାମ କରିଦେଇଛନ୍ତି। ଓଡ଼ିଶାର ଜନସାଧାରଣ ଏବେ ଚାହିଁ ରହିଛନ୍ତି, ବିଜେଡିରେ କୌଣସି ପ୍ରଭାବଶାଳୀ ନେତାଙ୍କ ଉଦୟ ହେବ ନା ସମସ୍ତେ ପାଣ୍ଡିଆନଙ୍କ ଛାୟାରେ ମିଶିଯିବେ। ଯଦି ଆମର ଏହି ଟିକିନିଖି ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଏବଂ ରାଜ୍ୟ ରାଜନୀତିର ଏମିତି ନିରପେକ୍ଷ ତଥା ଗଭୀର ବିଶ୍ଳେଷଣ ସବୁଠୁ ଆଗରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଶେଷ କରୁଛି ଆଜିର ସ୍ୱତନ୍ତ୍ର ଅଧ୍ୟାୟ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ରହୁଛି, ନମସ୍କାର।